ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲା ଶୁଣାଣି। ନ୍ୟାୟ ପାଇଁ ବାପା ସୁଚନ୍ଦ୍ର ମେହେରଙ୍କ ଆବେଦନ। ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରିବାକୁ ଅପିଲ। ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ପକ୍ଷଭୁକ୍ତ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦୁଝର। 4,19,000 ହିତାଧିକାରୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପଟେ 5 ଜିଲ୍ଲାରେ 5T ଅଧୀନ ରୂପାନ୍ତରିତ 158 ହାଇସ୍କୁଲର ଲୋକାର୍ପଣ। ଆସନ୍ତା ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବିଏମ୍ସି ମେୟର ଆସନ। 67ଟି ୱାର୍ଡରେ ପ୍ରତିନିଧିତ୍ୱ କରିବେ 34 ମହିଳା। ପଛୁଆ ବର୍ଗଙ୍କ ପାଇଁ ରହିବ 18 ଆସନ। ପବିତ୍ର ପଞ୍ଚକ ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଦେଉଳ ଖୋଲା। ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ। ଏବଂ ବିଜୟରୁ ରୋହିତ ଦ୍ରାବିଡ଼ ଯୁଗର ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ଭାରତ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ। କାଲି ରାଞ୍ଚିରେ ଦ୍ୱିତୀୟ ଟି-20।